ବହୁ ବାଧାବିଘ୍ନ ପରେ ଆସିବାକୁ ଯାଉଛି ବାବୁସାନ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣ, ଯାହାର ସୁଟିଂ ସେଟ୍ର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଚଳଚ୍ଚିତ୍ରରେ ବାବୁସାନଙ୍କୁ ଦର୍ଶକମାନେ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଇବେ। ପ୍ରଥମ ଥର ପାଇଁ ବାବୁସାନଙ୍କୁ ସିକ୍ସ ପ୍ୟାକ୍ରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ର ସୁଟିଂ ଲକଡାଉନ ପୂର୍ବରୁ ଆରମ୍ଭ ହୋଇଥିଲା। କୋଭିଡ କଟକଣା ସକାଶେ ପ୍ରଯୋଜନା ସଂସ୍ଥା ତରଫରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କୋଭିଡ କଟକଣା କୋହଳ ହେବାରୁ ପ୍ରଯୋଜନା ସଂସ୍ଥା ତରଫରୁ ବିଦ୍ୟାରାଣ ଚଳଚ୍ଚିତ୍ରର ଟୋଟାଲ ଟିମ୍ ପୁଣି ଥରେ ସୁଟିଂ କ୍ଷେତ୍ରକୁ ଓହ୍ଲାଇଛନ୍ତି। ଚକୋଲେଟ୍ ବୟ ବାବୁସାନ ମହାନ୍ତିଙ୍କ ସହ ଚୁଲବୁଲି ନାୟିକା ଶିବାନୀ ମୁଖ୍ୟ ଚରିତ୍ରରେ ଅବତରଣ କରିଛନ୍ତି। ପ୍ରଯୋଜକ ସଂସ୍ଥା ପକ୍ଷରୁ ସୂଚନା ମିଳିଛି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସର୍ବାଧିକ ବ୍ୟୟବହୁଳ ବୋଲି ଆକଳନ କରାଯାଉଛି। ପ୍ରାୟ 2 କୋଟିରୁ ଅଧିକ ଅର୍ଥ ବିନିଯୋଗ ହେଉଛି ବୋଲି ସୂଚନା ମିଳିଛି। ଜ୍ୟୋତି ଦାସ ନିର୍ଦ୍ଦେଶିତ ଚଳଚ୍ଚିତ୍ର ବିଦ୍ୟାରାଣର ସୁଟିଂ ଲୋକେସନ ଓଡ଼ିଶା ତଥା ଛତିଶଗଡ଼ ଓ ହାଇଦ୍ରାବାଦରେ ସୁଟିଂ କରାଯାଉଛି। ଏଥିରେ ଦର୍ଶକ ବହୁ ସାରା ଆକ୍ସନ ସିନ୍ ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।